ପୁଅକେ ମାରିକରି ବୁଲେଇ ଦେଇଛନ୍। ମୋର୍ ପୁଅକେ ପୁରା ମାରି ଦେଇଛନ୍ ପୁରା, ଦେଖୁନ୍ ବି ଫଟୋ।
ବଲାଙ୍ଗୀର ଟିଟଲାଗଡ଼ ରାସ୍ତାର ଜଣାଶୁଣା ଆରିଆ ପ୍ୟାଲେସ୍ ବିବାହ ମଣ୍ଡପ। ମଣ୍ଡପର ପଛପଟେ ଝୁଲୁଛି ଜଣେ ଯୁବକଙ୍କ ମୃତଦେହ। ଗୋଟିଏ ଗୋଡ଼ ଟେବୁଲରେ ଏବଂ ଅନ୍ୟଟି ଲାଗିଛି ମାଟିରେ। ମୃତଦେହକୁ ଦେଖିଲେ ଯେ କେହି ବି ହତ୍ୟା ସନ୍ଦେହ କରିବ। ଏ ମୃତ ଯୁବକ ଜଣକ ହେଉଛନ୍ତି ବଲାଙ୍ଗୀର ଜିଲ୍ଲା ତୁସରା ଗାଁର ରୋଶନ ମାଝୀ। ଗତ କିଛି ବର୍ଷ ହେଲା ରୋଶନ ବଲାଙ୍ଗୀର ସହରରେ ରହୁଥିଲେ। ଆରିଆ ପ୍ୟାଲେସ୍ର ଟେଣ୍ଟରେ ଶ୍ରମିକ ଭାବେ କାମ କରୁଥିଲେ। ଗତକାଲି ବିଳମ୍ବିତ ରାତିରେ ରୋଶନଙ୍କ ଝୁଲନ୍ତା ଶବକୁ ନେଇ ଆର୍ୟ ପ୍ୟାଲେସ୍ର କର୍ମକର୍ତ୍ତା ପରିବାର ଲୋକଙ୍କୁ ଖବର ଦେଇଥିଲେ। ପରିବାର ଲୋକେ ଆସି ଶବର ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି। ରୋଶନ ବହୁତ ସାହସୀ, ସେ କେବେ ହେଲେ ଆତ୍ମହତ୍ୟା କରିପାରିବ ନାହିଁ। ଘଟଣାର ଉପଯୁକ୍ତ ତଦନ୍ତ କରି ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ମୃତ ରୋଶନଙ୍କ ପରିବାର ଲୋକେ।
ରମେଶ ଚନ୍ଦ୍ର ମାଝୀ।
ଆପଣଙ୍କ ପୁଅ ନା?
ରୋଶନ ମାଝୀ।
କେତେଟା ପୁଅ ଆପଣଙ୍କର?
ତିନିଟା। କାଣା ହେଇଛି ତ ମୁଇଁ ନି ଜାନବାର୍ ଆଜ୍ଞା। ବର୍ଷେ ହେଲାନ ଆସିକିରି ଏନେ ଥିଲା, ଏନେ କାମ କରୁଛେଁ ବୋଲି କହୁଥିଲା। ଏନେ କାଣା ହେଇଛି ମୁଇଁ ବି ନି ଜାନବାର୍, କିନ୍ତୁ ଦେଖିଲା ବେଳେ ତ ପୁରା ଯିଏ ବି ଦେଖୁନ୍ ସାର୍ ମର୍ଡ଼ର ବୋଲିକିରି କହେବା, ମର୍ଡ଼ର ଏକା ଆଜ୍ଞା।
ପ୍ରମୋଦ ପରୁଆ। ତାପରେ ଏଇଠୁ ବାହାରିକିରି ମିଲନ ଦାମ ଗୋଟେ ତାଙ୍କର ସ୍କୁଟିରେ ଆମେ ବରପାଲିପଡ଼ା ଗଲୁ। ସେ ମୋବାଇଲ ଆଉ ଗାଡ଼ି ଧରିକିରି ସେ କଲେଜ ଛକ ଯାଇକିରି ହେଲା। କଲେଜ ଛକରେ ତାର ହିରୋଇନ୍ ଠାଣିକେ ଭେଟି ଯାଇଥିଲା। ତାପରେ ଆମେ ଯେତେବେଳେ ନୂଆ ବହୁତ ନମ୍ବରରୁ କଲ୍ କଲୁ ଆଜ୍ଞା, ହେଲା। କଲ୍ କରି ସାରିଲା ପରେ ନି ଉଠାଲା। ବହୁତ ବହୁତ ବୋଲେ ମିନିମମ୍ 20ରୁ 30 ଥର କଲ୍ କରିଥିଲି, ସେ ନି ଉଠାଲା। ତାପରେ ଫେନ୍ ଯାହା କଲ୍ କଲୁ ଯେତେବେଳେ ଫୋନ୍ ଉଠାଲା ଆଉ ମୋତେ ଫୋନ୍ ଲାଗ୍ବାର ବୋଲି ସେ କାନ୍ଦୁଥିଲା। ଆଉ ମୁଇଁ ତୋତେ ଆନି ଯେ ପାରନବୁ, ମିଲନ ଦାସ ସାଙ୍ଗେ ଭାଗିଆ ହେଲା ଯେ ସବୁ ମୁଁ କେନ୍ତା କରି ଆଇମି, ତୁଇ ନେଇ ଆରେ ଭାଇ, ଆଉ ମିଲନ ଦାସ ତ ଏଇ ଖାଲିପାଲିର ଅଛନ୍ ବୋଲି କହିଲି।
କଲେଜ ଛକେ କାର ଘରକେ ଯାଇଥିଲା?
ସେଠି ତ ମୁଇଁ ଜାଣିନି ଆଜ୍ଞା, ମୋ କଲେଜ ଛକ ମୁଇଁ ଯିମି ବୋଲି ସେ କହିଲା।
ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।